ଏକାଠି ଜଳିଗଲା 9ଟି ମୂଲ୍ୟବାନ ଗାଡ଼ି। ରାତି ଅଧରେ ହୁତୁହୁତୁ ହୋଇ ଜଳିଗଲା। ସକାଳୁ ଦେଖିଲା ବେଳକୁ ସବୁ ପାଉଁଶ ପାଲଟି ଯାଇଛି। ଗାଡ଼ିଗୁଡ଼ିକ ପୁରା ଜଳି ଧ୍ୱଂସ ହୋଇଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେଓକୁପୁଲି ଛକ ନିକଟରେ ଥିବା କ୍ରସରରେ। ଲାଲ ତାଣ୍ଡବରେ ସବୁକିଛି ଜଳିଯାଇଛି। ପୁଣି ସକ୍ରିୟ ହୋଇଛନ୍ତି ଲାଲବାହିନୀ। ତାଣ୍ଡବ ଲୀଳା ରଚାଇବାରେ ଲାଗିଛନ୍ତି। ଯବାନମାନଙ୍କୁ ଦେଉଛନ୍ତି ଚ୍ୟଲେଞ୍ଜ ପରେ ଚ୍ୟଲେଞ୍ଜ। ରାତିର ଅନ୍ଧକାରରେ ଆସି ରାଜ କରୁଛନ୍ତି ଏବଂ ସବୁକିଛି ଜାଳି ପୋଡ଼ି ପଳାଉଛନ୍ତି। ରାଜ୍ୟରେ ମାଓ ଦମନ ପାଇଁ ନିଆଯାଉଛି ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ। କିଛି ଅଞ୍ଚଳରେ ମାଓବାଦୀମାନଙ୍କର ପ୍ରାଦୁର୍ଭାବ କମିଥିବା ବେଳେ କିଛି ସ୍ଥାନରେ ମାଓବାଦୀମାନେ ସକ୍ରିୟ ରହିଥିବା କଥା ସଂକେତରେ ଦେଉଛନ୍ତି। ଯେମିତିକି ମୁନିଗୁଡ଼ାରେ ଗୋଟିଏ କ୍ରସର ମଧ୍ୟରେ 9ଟି ଗାଡ଼ି ପୋଡ଼ି ଦେଇଛନ୍ତି ଲାଲବାହିନୀ। ଯଦି ଦେଖିବା, କ୍ରସରରେ ଥିବା 2ଟି ପ୍ରୋକ୍ଲିନ୍, 5ଟି ହାଇୱା, 2ଟି ଲୋଡରକୁ ପୋଡ଼ି ପାଉଁଶ କରିଦିଆଯାଇଛି। ଖବର ମୁତାବିକ ଗତ ରାତିରେ ମହିଳା ସମେତ 10ରୁ ଅଧିକ ସଶସ୍ତ୍ର ମାଓବାଦୀ କ୍ରସରରେ ପହଞ୍ଚିଥିଲେ। କ୍ରସର ମାଲିକମାନେ ଏହା ଜାଣି ସେଠାରୁ ଫେରାର ହୋଇଯାଇଥିଲେ। କାମ କରୁଥିବା ଲୋକମାନେ ମଧ୍ୟ କେହି ନଥିଲେ ଭୟରେ, ଯାହାପରେ ଗୋଟିଏ ପରେ ଗୋଟିଏ ଗାଡ଼ିରେ ନିଆଁ ଲଗାଇଥିଲେ ମାଓବାଦୀ। ସେପଟେ ମାଓବାଦୀମାନଙ୍କର ଏଭଳି କାଣ୍ଡ ପରେ ଯବାନମାନେ ମାଓବାଦୀମାନଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। ବିଷମ କଟକରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।